ପ୍ରିୟ ଦର୍ଶକ ବନ୍ଧୁ, ଏଥର କୁମ୍ଭ ରାଶିର ବ୍ୟକ୍ତିବିଶେଷ ଦୁଃଖର ଦିନ ଆଉ ଦେଖିବେ ନାହିଁ। ପୁଣି ଫେରିଲା ତାଙ୍କ ଜୀବନକୁ ସୁଖ। ଏହି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଯେଉଁ ସବୁ ସମସ୍ୟା ଲାଗି ରହିଥିଲା, ଋଣର ଭାର ବଢ଼ି ଚାଲିଥିଲା, ସବୁବେଳେ ଧନର ଅଭାବ ତାଙ୍କ ଜୀବନରେ ଦେଖା ଦେଉଥିଲା, ପରିବାରରେ ଅଶାନ୍ତି ଲାଗି ରହୁଥିଲା, ଯାହାଦ୍ୱାରା ଆପଣଙ୍କର ବିଭିନ୍ନ ଚିନ୍ତାରେ ଆପଣ ବୁଡ଼ି ରହିଥିଲେ, ତା ସହ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ବି ଆସୁନଥିଲା, ସେଇ ସବୁର ସମାଧାନ ପାଇଁ
ତାର ବାଟ ଖୋଜି ପାଉନଥିଲେ, ଆପଣଙ୍କର ଯାହା ବି ଶରୀରର କଷ୍ଟ ଦେଖାଦେଉଥିଲା ବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କ'ଣ ରହିଥିଲା ଜାଣିବା ଏବଂ ଗ୍ରହର ସ୍ଥିତି ପରିବର୍ତ୍ତନ ଦ୍ୱାରା ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆଗକୁ ଆସୁଛି, କେଉଁ ସୁଖ ଆପଣଙ୍କର ଅପେକ୍ଷାରେ ଅଛି ନା କେଉଁ ଦୁଃଖ ଆପଣଙ୍କୁ ଭୋଗିବା ପାଇଁ ପଡ଼ିବ, ସେହି ସବୁ କଥାକୁ ନେଇ ଏହି ଭିଡ଼ିଓରେ ଆମେ ଜାଣିବା।
ସେଥିପାଇଁ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନଚେତ ଆପଣଙ୍କ ଜୀବନରେ ଚାଲିଥିବା ଦୁଃଖ ସୁଖର କଥା ଆପଣ କିଛି ବି ଜାଣିପାରିବେ ନାହିଁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କର କ'ଣ ସ୍ୱଭାବ ରହିଛି। ପ୍ରଥମେ ଏହିସବୁ ଜାଣିବା, ତାପରେ ଗ୍ରହର ସ୍ଥିତି କ'ଣ ଅଛି ଜାଣିବା, ତାପରେ କେଉଁ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସୁଛି, କେଉଁ ଦୁଃଖ ଆପଣଙ୍କର ଘଟିଥିଲା, ସବୁ କିଛି ଜାଣିବା। ଦେଖିବାକୁ ଗଲେ ରାଶି ଚକ୍ରର ଏକାଦଶ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ହେଉଛି ଏକ ସ୍ଥିର ରାଶି। ରାଶ୍ୟାଧିପତି ହେଉଛନ୍ତି ଶନି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ବହୁତ ଶାନ୍ତପର ଓ ପରୋପକାରୀ ହୋଇଥାନ୍ତି। ତାଙ୍କ ମନ ବହୁତ ସରଳ ହୋଇଥାଏ ଏବଂ ଗୁରୁ ଗମ୍ଭୀର ସ୍ୱଭାବର ହୋଇଥାନ୍ତି। ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରିଥାନ୍ତି, କିନ୍ତୁ ଅନେକ ସମୟରେ ଅନ୍ୟକୁ ସାହାଯ୍ୟ କରି ବହୁତ ଅସୁବିଧାରେ ମଧ୍ୟ ପଡ଼ିଥାନ୍ତି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ମିତ୍ର ପ୍ରିୟ ଅଟନ୍ତି, ବନ୍ଧୁ ପ୍ରିୟ ଅଟନ୍ତି, ଭ୍ରମଣ ପ୍ରିୟ ଅଟନ୍ତି ଏବଂ ବହୁତ ବିଚାରଶୀଳ ମଧ୍ୟ ହୋଇଥାନ୍ତି। ଯେଉଁ କାର୍ଯ୍ୟ କରିଥାନ୍ତି ଅତ୍ୟନ୍ତ ଭାବିଚିନ୍ତି କାର୍ଯ୍ୟ କରିଥାନ୍ତି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କର ଗ୍ରହର ସ୍ଥିତି ଦେଖିବାକୁ ଗଲେ ରାଶିରେ ଶନି ସାରା ବର୍ଷ ରହିବେ। ତୃତୀୟ ସ୍ଥାନରେ ବୃହସ୍ପତି 30 ଏପ୍ରିଲ ପର୍ଯ୍ୟନ୍ତ ରହିବେ ଏବଂ 1 ମେ 2024 ପରେ ବୃଷ ରାଶିକୁ ରାଶିଠାରୁ ଚତୁର୍ଥ ଭାଗକୁ ଗମନ କରିବେ। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କିଛିଟା ଖରାପ ସମୟ ଦେଇ ଗତି କରିବାର ଯୋଗ ରହିଅଛି। ତାର ପ୍ରଥମ କାରଣ, ଯଦି ବି ରାଶିଧିପତି ରାଶିରେ ରହିଛନ୍ତି, ତଥାପି କୁମ୍ଭ ରାଶିରେ ଶନିଙ୍କର ସାଢ଼େ ସାତି ପ୍ରଭାବ ଦେଇ ଗତି କରୁଛନ୍ତି, ଯାହାଫଳରେ ଆପଣଙ୍କ ଉପରେ ସବୁ ସମସ୍ୟା ଭାରି ପଡ଼ିବ। ଆପଣ କରୁଥିବା କାର୍ଯ୍ୟ ମଧ୍ୟ ସଫଳ ହେବ ନାହିଁ। ଆପଣ ଚାହୁଁଥିବା ପ୍ରତ୍ୟେକ କାର୍ଯ୍ୟରେ ବିଫଳ ଦେଖାଦେବ। ଆପଣଙ୍କର ସ୍ୱାସ୍ଥ୍ୟ ଜମା ବି ଭଲ ରହିବ ନାହିଁ। ଆପଣଙ୍କ ପରିବାରରେ ଅଶାନ୍ତି ଲାଗି ରହିବ। ଆପଣମାନେ ଏହି ସମୟରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଯେହେତୁ ସାଢ଼େ ସାତି ଶନିଙ୍କର ସାଢ଼େ ସାତି ଚାଲିଥିବାରୁ ବିଗତ ବର୍ଷ ବି 2022 ଏବଂ 2023 ମସିହାରେ ମଧ୍ୟ ଆପଣ ଅନେକ ସମସ୍ୟା ଦେଇ ଗତି କରୁଥିଲେ। ଆପଣଙ୍କର ଧନ ଆପଣଙ୍କର ହୋଇ ରହିନଥିଲା, ସବୁବେଳେ ଧନର ଅଭାବ ଲାଗି ରହିଥିଲା, ବହୁତ କଷ୍ଟରେ ଆପଣ ଜୀବନଯାପନ କରୁଥିଲେ। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇ 2024ରେ ମଧ୍ୟ ଆପଣଙ୍କୁ ସେହିପରି ଭାବରେ ଜଗି ରଖି ଚଳିବା ପାଇଁ ପଡ଼ିବ, କାରଣ ଶନିଙ୍କର ସାଢ଼େ ସାତି ପ୍ରଭାବ ଏ ବର୍ଷ ବି ଆପଣଙ୍କ ଉପରେ ଭାରି ପଡ଼ିବ। ତେବେ ଏହି ବର୍ଷ ମଧ୍ୟ ଆପଣ ଜଗି ରଖି ସତର୍କତା ଭାବରେ ଚଳିବାକୁ ପଡ଼ିବ। ପାରିବାରିକ ଜୀବନରେ ଦ୍ୱନ୍ଦ୍ୱ ବା କଳହ ଦେଖାଦେଇପାରେ। ଭାଇ ଭାଇ ମଧ୍ୟରେ ବିବାଦ ଉପୁଜିବ। ବିଶେଷ ଭାବରେ ଦେଖିବାକୁ ଗଲେ ଅର୍ଥକୁ ଠିକ୍ ଭାବରେ ବିନିଯୋଗ କରିପାରିବେ ନାହିଁ, ଯାହାଫଳରେ ଆପଣ ବହୁତ ଅସୁବିଧାରେ ପଡ଼ିପାରନ୍ତି। ପଡ଼ୋଶୀଙ୍କ ସହିତ ସବୁବେଳେ କଳହ ଦେଖାଦେବ। ପାରିବାରିକ ଅଶାନ୍ତିରେ ଜୀବନଟା କିଛି ମନମାଳିନ୍ୟ ଦେଖାଦେଇପାରେ। ଯେଉଁମାନଙ୍କର କୁମ୍ଭ ରାଶିର ବ୍ୟକ୍ତି ବିଶେଷ ହୋଇଥିବେ, ସେମାନେ ମଧ୍ୟ ଏହିସବୁ ଜାଣିପାରୁଥିବେ। ଆପଣଙ୍କର ବିଗତ ବର୍ଷରେ ଅର୍ଥର ହାନି ଘଟୁଥିଲା, ଶାରୀରିକ ସମସ୍ୟା ଘଟିଥିଲା, ପରିବାରରେ କଳହ ଘଟିଛି, ମାନସିକ ଦୁଶ୍ଚିନ୍ତାରେ ଆପଣ ଗତି କରୁଥିଲେ, ଏପରିକି କରୁଥିବା ବୃତ୍ତିରେ ମଧ୍ୟ ଦୂରେଇ ରହିବା, କର୍ମକ୍ଷେତ୍ରରେ ପରିବର୍ତ୍ତନ ହେବା।
ଆପଣଙ୍କ ଜୀବନରେ ଆସୁଥିବା କର୍ମର ହାତଛଡ଼ା କରିଦେବା, ଭଲ ଭଲ ସୁଯୋଗକୁ ହାତଛଡ଼ା ମଧ୍ୟ କରିଦେବା, ବ୍ୟବସାୟରେ କିଛି ଉନ୍ନତି ନ ହୋଇ ହାନି ଘଟିବା, ଏ ସମସ୍ତ କଥା ଗୁଡ଼ିକ ଆପଣଙ୍କର ବିଗତ ବର୍ଷରେ ଦେଖାଯାଇଥିଲା। ତେବେ ଏ ବର୍ଷ ଯଦି ଆମେ ଦେଖିବାକୁ ଯାଉଛେ, ଯେହେତୁ ବୃହସ୍ପତି ଚତୁର୍ଥ କେନ୍ଦ୍ର ସ୍ଥାନକୁ ଯାଉଛନ୍ତି ଏବଂ ଦେଖିବାକୁ ଗଲେ ଶନି ରାଶିରେ ରହିଛନ୍ତି, ଯଦି ଆପଣ ଜଗି ରଖି ସଂଯମତା ସହିତ ସବୁ କାର୍ଯ୍ୟ କରିବେ, ତେବେ ଆପଣଙ୍କର ବୁଝି ବିଚାରି ପ୍ରତ୍ୟେକ ନିଷ୍ପତ୍ତି ନେବେ, ତାହେଲେ ସାରା ବର୍ଷ ଆପଣଙ୍କ ପାଇଁ ଭଲ ରହିବ। ଯାହା ବି ଆପଣଙ୍କ ଜୀବନରେ ଅସୁବିଧା ଚାଲିଥିଲା ସବୁ ସମାପ୍ତ ହେଇଯିବ। ଏବଂ ଆମେ ଯଦି ବିଚାରକୁ ନେବା, ଏ ବର୍ଷ ଆରମ୍ଭ ଅପେକ୍ଷା ବର୍ଷର ମଧ୍ୟଭାଗ ଆପଣଙ୍କ ପାଇଁ ଭଲ ରହିବ, ବର୍ଷର ଅନ୍ତିମ ଚରଣ ଆପଣଙ୍କ ପାଇଁ ଭଲ ରହିବ। ତେଣୁ ସମୟ ଆପଣଙ୍କ ପାଇଁ ଦେଖିବାକୁ ଗଲେ ମେ ମାସଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କର ଯଥେଷ୍ଟ ଭଲ ରହିଛି। ଜାନୁଆରୀ ଠାରୁ ମେ ମାସ ପର୍ଯ୍ୟନ୍ତ ବା ଏପ୍ରିଲ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଜଗି ରଖି ସାବଧାନ ଅବଲମ୍ବନ କରିବାକୁ ପାଇଁ ପଡ଼ିବ। ଆପଣ ଯଦି ଏହି ସମୟରେ ବିଶେଷ ଭାବରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ତାଙ୍କର ଜପ କରନ୍ତି, ତେବେ ଆପଣଙ୍କର ଅଧିକ ଫାଇଦା ମିଳିବ। ଅନେକ ସମୟରେ ବୁଦ୍ଧି ବିଘ୍ନ ଘଟୁଥିଲା, ତାହା ଫଳରେ ଭଲ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ ମଧ୍ୟ ତାହା ଖରାପ ହେଇଯାଉଥିଲା। ଆରମ୍ଭରେ ଧନ ପ୍ରାପ୍ତିର ଯୋଗ ରହିଥିବାରୁ ଆପଣଙ୍କର ମଧ୍ୟ ଧନର ଅଭାବ ଏବେ ଆଉ ଦେଖାଦେବ ନାହିଁ। କିନ୍ତୁ ଆପଣମାନେ ଏହି ସମୟରେ ଟିକେ ଅଧିକ ଚିନ୍ତା ନକରି ନିଜ କର୍ମକ୍ଷେତ୍ରରେ ଆରାମସେ କାର୍ଯ୍ୟ କରନ୍ତୁ, ଯାହାଫଳରେ ଆପଣଙ୍କୁ ଯାହା ବି ଖରାପ ପ୍ରଭାବ ପଡ଼ିବାର ଥିବ ତାହା ବେଶୀ ଭାବରେ ପଡ଼ିବ ନାହିଁ। ଆପଣଙ୍କ ନିମନ୍ତେ ଖୁବ୍ ଶୁଭ ଫଳ ପ୍ରଦାନ କରିବ। ଆପଣ ଯେଉଁ କାର୍ଯ୍ୟ କରିବା ପାଇଁ ଚିନ୍ତା କରୁଛନ୍ତି ତାହା ଶୀଘ୍ର ପୂରଣ ହେବ। ଧନର ଅଭାବ ଆଉ ଦେଖାଦେବ ନାହିଁ। ପୁତ୍ର ଚିନ୍ତା ଦୂର ହେବ, ସନ୍ତାନମାନଙ୍କର ଉନ୍ନତି ହେବ। ଯାହା ସହ ମନ ମତାନ୍ତର ଥିଲା ସେସବୁ ମଧ୍ୟ ଠିକ୍ ହୋଇଯିବ। ପାରିବାରିକ ଅଶାନ୍ତି ଆଉ ରହିବ ନାହିଁ। ପୂର୍ବପରି ଆପଣ ରାଜ ସମ୍ମାନ ପାଇବେ। ଆପଣ ଗୋଟିଏ କାମ କରନ୍ତୁ, ଆପଣଙ୍କର ପ୍ରତିକାର ସ୍ୱରୂପ ରହିଲା ଦେବାଦିଦେବ ମହାଦେବଙ୍କୁ ଦର୍ଶନ ପ୍ରତ୍ୟେକ ଦିନ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ମହାଦେବଙ୍କୁ ଦର୍ଶନ କରି ଶିବଲିଙ୍ଗରେ ଆପଣ 9 ଗୋଟି ଅପରାଜିତା ଫୁଲ ଅର୍ପଣ କରନ୍ତୁ ଏବଂ ଏହା ସହିତ ଅନ୍ଧ, ଭିକାରୀ, ଯେଉଁମାନେ ଦୁଃଖୀ ରଙ୍କି, ବିକଳାଙ୍ଗ ବ୍ୟକ୍ତିବିଶେଷମାନେ ଅଛନ୍ତି ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଯଦି ପାରିବେ ସାମର୍ଥ୍ୟ ଅନୁସାରେ ଖାଦ୍ୟ, ବସ୍ତ୍ର ଇତ୍ୟାଦି ସେମାନଙ୍କୁ ଦାନ କରନ୍ତୁ। ଏହା ସହିତ ଆପଣଙ୍କର ପିତାମାତାଙ୍କର ସେବା ଯତ୍ନ କରନ୍ତୁ। ଦେଖିବେ ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଯାହା ବି ବାଧାବିଘ୍ନ ରହିଛି ଈଶ୍ୱର ଆପଣଙ୍କର ଦୂରୀଭୂତ କରିବେ। ଆପଣଙ୍କର ମନସ୍କାମନା ସବୁ ପୂର୍ଣ୍ଣ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଭଲ ରହିଛି, କିନ୍ତୁ ଶନି ସାଢ଼େସାତି ଚାଲିଥିବା କାରଣରୁ କିଛି ସମୟ ଆପଣଙ୍କ ପାଇଁ ଖରାପ ରହିପାରେ। ଆପଣଙ୍କ ପାଇଁ ଦୂରଯାତ୍ରା, ଉଚ୍ଚ ଅଧ୍ୟୟନ ପାଇଁ ବିଦେଶ ଯାତ୍ରା, ବିଦ୍ୟାରେ ଉନ୍ନତି, ପ୍ରତିଯୋଗିତା ଫଳରେ ଆପଣଙ୍କର ଶୁଭଫଳ ପ୍ରାପ୍ତ ହେବ। ବିଶେଷ କରି ଫେବୃଆରୀ ମାସର ଲାଷ୍ଟରୁ ମାର୍ଚ୍ଚ ମାସ ଆରମ୍ଭରୁ ଯେପରି ଯାହା ବି ପରୀକ୍ଷା ଥିବ ସେହି ପରୀକ୍ଷାରେ ଆପଣ ଭଲ ପଦୋନ୍ନତି କରିପାରିବେ ଏବଂ ଭଲ ଫଳ ମଧ୍ୟ ପ୍ରାପ୍ତ ହେବ। ନୂତନ ନିଯୁକ୍ତିରେ ଯଥେଷ୍ଟ ସମ୍ଭାବନା ଏହି ସମୟରେ ରହିଅଛି। ତେବେ ଆପଣମାନେ ଯଦି କହିଥିବା କଥା ଗୁଡ଼ିକୁ ସାବଧାନ ସହିତ ମାନି ଚଳିବେ, ତେବେ ଏ ବର୍ଷ ଆପଣଙ୍କ ପାଇଁ ଦୁଃଖର ଦିନ ସରି ଖୁସିର ଦିନ ଆସିଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ।